ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଦୟାକରି ଯାଇକି କାଲିର ଭିଡ଼ିଓଟା ଯାଇକି ଦେଖନ୍ତୁ ଆଉ ମୋତେ ସପୋର୍ଟ ବି କରନ୍ତୁ। ତ ଆଜି ସକାଳୁ ବାହାରିକି ପୁରା ରେଡ଼ି। ଆଜି ପ୍ରଥମ ଥର ପୁରା ଗାଧୁଆ ପାଧୁଆ ହେଇକି ପୁରା ସବୁ ନିତ୍ୟକର୍ମ ପୁରା ପୁରା ଫିନିଶ୍। ତ ୟାର କାରଣ ହେଉଛି ଟିକେ କଟକ ଯିବି ବୋଉକୁ ନେଇକି, ତାର ଟିକେ ଚେକଅପ୍ ଆଜି କରିବା। କାରଣ ଡକ୍ଟର 2-3 ମାସ ପୂର୍ବରୁ ଯାଇଥିଲେ, ଡକ୍ଟର କହିଥିଲେ ଯେ 2-3 ମାସ ପରେ ଟିକେ ଆଣିବ, ଆଉ ଟିକେ ଚେକଅପ୍ କରିଦେବା। ଆଉ ତ ବୋଉକୁ ଆଜି ଟିକେ ନେଇକି ଯିବି କ୍ଲିନିକ୍, ତାକୁ ଟିକେ ଚେକଅପ୍ କରିବା, ତାପରେ ଯାଇକି ଆସିବା। ଆଉ ତ ନାନୀ, ମୁଁ ଆଉ ଆମ ଝିଅ ଯିବ ଆଉ ବୋଉ ଯିବ, ଚାରି ଜଣ ଯାକ ଯିବୁ। କ'ଣ ଏଟା କ'ଣ? ତ ଆମେ ଚାରି ଜଣ ଯାକ ଯିବୁ। ତ ଅଟୋରେ ଯିବୁ। ଅଟୋକୁ ଡାକି ଦେଇଛି, ସିଏ ଆସିଲେ ତାପରେ ବାହାରିବା। ଆଉ ତ ଅଟୋ ଆସୁ, ତାପରେ ବାହାରିକି ତ
ମୁଁ ପାଉଡର ହେଇଯାଇଛି।
ତ ଅଟୋ ଆସୁ, ତାପରେ ଯିବା। ଆଉ ଆମର ଅଟୋ ଆସିଗଲା। ଆମ ଝିଅ ଯାଇକି ଦେଖୁନ, ଏଠି ଆଗୁଆ ଯାଇକି ବସି ପଡ଼ିଛି କେମିତି।
ମୁଁ ପୁରା ଇନୋସେଣ୍ଟ ନେବି।
ତୁ କ'ଣ ଯାଇକି ସେପଟୁ ଯା। ତୁ କ'ଣ ଯାଇକି ଆଗୁଆ ବସି ପଡ଼ିଲୁଣି?
ମୁଁ ଆଗ ବଇନି।
ହଁ, ତୁ ସବୁଥର ତ ଆଗୁଆ ଆଗୁଆ ଇଏ ହଉଛୁ।
ଏଇଟା ଆମ ଅଟୋ।
ତମ ଅଟୋ କ'ଣ ଆମ ଅଟୋ? ସିଏ ଯାଇକି ଆଗୁଆ ଯାଇକି ବସି ପଡ଼ିଲାଣି।
ଏଇଟା ଆମ ଅଟୋ।
ହୁଁ। ରାଜେଶ, ମୁଁ ଆଜି ଅଟୋ ଚଲେଇକି ଯିବି, ହେଲା?
କାହିଁକି?
ତୁ ବସିଥିବୁ।
ନାଇଁ, ସିଏ ଚଲେଇବେ।
କାହିଁକି, ମୁଁ ଚଲେଇ ବସିବୁନି କି?
ନାଇଁ।
ଆଜି ମୁଁ ଚଲେଇବି। ଆଁ?
ନା।
ହୁଁ।
ମାରି ଫାରି ଯାଉ।
କହିଲା କୁଆଡ଼େ ମାରି ଫାରି ଦେବୁ। ନାଇଁ, ବଢ଼ିଆ ଚଲେଇବି। ଆଜି କଟକ ମୁଁ ଚଲେଇକି ଯିବି।
କୁକୁର ଫୁକୁରକୁ ସାପ ବାଘ ମାରିଦେବୁ।
ହୁଁ। ତ ଅବିକା ଆମେ ଘରଠୁ ତ ବାହାରିକି ପଳେଇ ଆସିଲୁଣି ଆଉ ପେଟ୍ରୋଲ ଟିକେ ପକା ହେଉଛି ଗାଡ଼ିରେ। କ'ଣ କହୁଛୁ? ପେଟ୍ରୋଲ ପକାଉଛୁ, ତାପରେ ଟାଇମ୍ ହେଉଛି ଆମର, ମାନେ ଟାଇମ୍ ଦିଆହେଇଥିଲା, ଟିକେଟ୍ ଯେଉଁ କାଲି କରିଥିଲି 12ଟା, 12ଟା ପୂର୍ବରୁ ଯାଇକି ପହଞ୍ଚିବାର ଅଛି। ତ ଅବିକା ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଟାଇମ୍ ଅଛି, ଯାଇକି ପହଞ୍ଚିବା। ଆଉ ତ ବାଟରେ ବି କିଛି ଖାଇବାର ଅଛି। ସେଦିନ ଯେଉଁଠି ଦହିବରା ଖିଆ ହେଇଥିଲା, ଆଜି ବି ସେଇଠି ଦହିବରା ଖାଇବା, ଶ୍ରୀ ଶ୍ରୀ ୟୁନିଭର୍ସିଟି ତଳେ। ଭଲ ଲାଗିଥିଲା ସେଦିନ ଦହିବରା, ଆଜି ବି ଦହିବରା ଟିକେ ଖିଆ ହେବ। ଆଉ ସେଇଠୁ ପେଟ୍ରୋଲ ପକେଇ ସିଧା ଯିବା ତାପରେ। ଆଉ ନା ଯିବା। ତ ଅବିକା ଆମେ ହାଇକୋର୍ଟ ପହଞ୍ଚିଗଲୁଣି। ଭାଇ, ରୋଡ଼ଟା ଯେତେବେଳେ ଆସିବେ ସେତେବେଳେ ପୁରା ଗହଳି, ପୁରା ଜାମ୍। ଆଉ ଆମକୁ 15 ମିନିଟ୍ ଖଣ୍ଡେ ଲାଗିବ ଆଉ ପହଞ୍ଚିବା ପାଇଁ। ଆଉ ଅବିକା ଆମେ ପହଞ୍ଚିଗଲୁ କଟକରେ। ଯିବା ଟିକେ ଖାଇଦେବା କ'ଣ। ବୋଉ ପାଇଁ ଇଟିଲି ଆଣିବା ଟିକେ, ସେ ଇଟିଲି ଖାଇବା, ଆମେ ଦହିବରା ଫହିବରା କ'ଣ ଖାଇବା। ଚାଲନ୍ତୁ।
ଆମେ ଦହିବରା, ଆମେ ଦି ଭଉଣୀ ଭାଇ।
ଭଉଣୀ ଭାଇ, ତୁମ ଭଉଣୀ ନା ଭାନେଛି? ବାଉଳାର କହୁଛି ଭଉଣୀ। ଏଟା ହାଫଟା ଦେବ ଝିଅକୁ। ହଁ, ଖାଇବାଟା ବେକାର ଲାଗିଲା, ମାନେ ଭଲ ଲାଗୁନି। ସେଦିନ ଯୋଉ ଖାଇଥିଲେ ବଢ଼ିଆ ଲାଗୁଥିଲା, ଏ ବାଗ ନା। ନାଇଁ, ଆମେ ଏଠି ଶ୍ରୀ ଶ୍ରୀ ୟୁନିଭର୍ସିଟି ଖାଇଥିଲୁ, ଭଲ ଲାଗୁଥିଲା। ଏଠି ବରା ଗୁଡ଼ା ବିଲକୁଲ ଭଲ ଲାଗୁନି। ତରକାରୀ ଗୋଟେ ପ୍ରକାର, କିନ୍ତୁ ବରା ଗୁଡ଼ା ଏତେ ଭଲ ଲାଗୁନି, ଖାସ୍ ଲାଗିଲାନି। ପୁଣି ପ୍ଲେଟ୍ ନେଲା 40 ଟଙ୍କା। ହଁ, 40। ଶ୍ରୀ ଶ୍ରୀ ୟୁନିଭର୍ସିଟି ତଳେ ସେଦିନ ଖାଇଥିଲୁ, ଖାଇ ହେଲାନି, ପେଟେ ଏମିତି ଦେଲା ଯେ 35 ଟଙ୍କା ଲେଖା ନେଲା। ଏଠି 40 ଟଙ୍କା। ଏ ଡଷ୍ଟବିନରେ ପକା। କେତେ ଗହଳି ଦେଖୁନୁ ରୋଡ଼ରେ। କଟକରେ ସବୁ ହବ ସେ କେତେବେଳେ ଗହଳି କମିବନି। ଯିଏ ଯୁଆଡ଼େ ପାଇଲା ସେତେବେଳେ ଯାଇପାଇଲା, ମାନେ କିଛି ରୁଲ୍ ରେଗୁଲେସନ୍ ନାହିଁ। ମାନେ ଭୁବନେଶ୍ୱରରେ ଯେମିତି ଗୋଟେ ରୁଲ୍ ରେଗୁଲେସନ୍ ଅଛି, କଟକରେ ସେମିତି କିଛି ନାହିଁ। ଦେଖୁନ, ଗଳି ଶାନ୍ତିରେ ଯିଏ ଯୁଆଡ଼େ ପାଉଛି ସିଆଡ଼େ ଆଗ ପଛ ହେଇକି ବସୁଛନ୍ତି। ତ ଅବିକା ଆମେ ଯିବା ମଙ୍ଗଳାବାଗ। ବୋଉର ଯେଉଁଠି ମୁଁ ଚେକଅପ୍ କରାଉଛି ସେଠି ମଙ୍ଗଳାବାଗରେ ପାଖାପାଖି ତ ହେଇଗଲାଣି। ଆଉ ତ ଅବିକା ଆମେ ପହଞ୍ଚିଗଲୁ। ରୋଡ଼ ସେପଟକୁ କ୍ରସ୍ କରିବା। ଏ ତ ହାତ ଦେ। ଆସେ ଆସେ ଆସେ, ଆଉ ନା ନା, ଏ ଆସେ। ଗହଳି ପ୍ରବଳ। ଚାଲ। ଗହଳି ପ୍ରବଳ। ଏତିକି ସାମାନ୍ୟ ରୋଡ଼ ଏପଟୁ ଏପଟକୁ ଆସିବାକୁ 5 ମିନିଟ୍ ଲାଗିଲା, ପ୍ରବଳ ଲୋକ। ତ ଆମେ ପହଞ୍ଚିଗଲୁ ଯେଉଁଠି ବୋଉକୁ ଚେକଅପ୍ ଯେଉଁଠି କରାଉଛୁ, ସେଠି ପହଞ୍ଚିଗଲୁ। ଗୋଟେ କ୍ଲିନିକ୍ଟେ ଆଉ ଏସିବିରେ ଜଣେ ଡକ୍ଟର ଅଛନ୍ତି, ସିଏ ଦେଖୁଛନ୍ତି। ଆଉ ଏ ଭିତରେ ହେଉଛି ହଲ୍ଟା, ଏଇଠିକିନା ଆମେ ଦେଖାଉଛୁ ଏଇଠି ଆଉ ତଳ ଫ୍ଲୋରଟାରେ ଆଉ। ଡକ୍ଟର ବିଶ୍ୱଜିତ ଦାସ, ଡକ୍ଟର ବିଶ୍ୱଜିତ ଦାସ, ଏଇଟାରେ ଆମେ ଦେଖାଉଛୁ। ଆଉ ଅବିକା ଆମେ ଭିତରକୁ ଯାଉଛୁ। ଅବିକା ଭିତରେ ତ ଭିଡ଼ିଓ ଫିଡ଼ିଓ ବନେଇ ହେବନି, ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଇଟା ହେଉଛି କ୍ଲିନିକ୍ ଭିତର, ଆଉ ମେଡ଼ିସିନ ଫେଡ଼ିସିନ ସବୁ ଏଇଠି ମିଳିଯାଉଛି ଭିତରେ ହାର୍ଟ ପାଇଁ। ଏ କ୍ଲିନିକ୍ ଭିତରେ ଅଛି ମେଡ଼ିସିନ ଷ୍ଟୋର। ତ ଡକ୍ଟର ଆସିବେ 12ଟା ବେଳକୁ, ଅପେକ୍ଷା କରୁଛୁ। ଆଉ ଆମର ସରିଲା, ଏବେ ଯିବା। ମେଡ଼ିସିନ ଫେଡ଼ିସିନ ଆଣିଲୁ ଭାରି ବି ସେଇଠୁ ସବୁ। ତାପରେ ଏବେ କ'ଣ ହୋଟେଲରେ ଖିଆଫିଆ କରିକି ତାପରେ ଯିବା ହୋଟେଲ କ'ଣ ଯିବା। ତାପରେ କ'ଣ କହୁଛି କ'ଣ ଝିଅ ପାଇଁ କ'ଣ ଡ୍ରେସ୍ ପତ୍ର ଟିକେ କିଣିବ ତ, ବୁଲେଇ ଦେ ଭାଇ। ଆଉ ଝିଅ ପାଇଁ କ'ଣ ଡ୍ରେସ୍ ଫ୍ରେସ୍ କିଣିବ ତ ଟିକେ ଯିବା କ'ଣ ଡ୍ରେସ୍ ଦୋକାନକୁ। ତୋ ପାଇଁ ପୂଜା କ'ଣ ଆସୁଛି ତ ଝିଅ, ସେଥିପାଇଁ ଝିଅ ପାଇଁ ନାନୀ କହିଲା କ'ଣ ଡ୍ରେସ୍ ଏକାଥରେ କିଣିଦେଇକି ଯିବା, ଆଉ କଟକ ଆସିছে ତ। ତାପରେ କିଣାକିଣି ସାରିକି ତାପରେ ଯିବା ଖାଇବା ହୋଟେଲରେ, ଖାଇକି ତାପରେ ସିଧା ଘରକୁ ଯିବା। ଆଉ ତ ଚାଲନ୍ତୁ ଆଗ ଯିବା ମଲ୍ ଟିକେ ଯିବା, କ'ଣ କିଣାକିଣି କରିଦେବା ତା ପାଇଁ। ଅବିକା ପହଞ୍ଚିଗଲୁ ବିଗ୍ ବଜାରରେ। ଦେଖିବା ଝିଅ ପାଇଁ କ'ଣ ଟିକେ ଡ୍ରେସ୍ ଫ୍ରେସ୍ କିଣିକି ତାପରେ ଯିବା ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା, ଏବେ ଭିତରକୁ ଚାଲନ୍ତୁ ଯିବା। କେତେ ତା ମନ ଇଏ ଡ୍ରେସ୍ କିଣିବ ବୋଲିକା। ହାଁ ଝିଅ, ତୋ ମନ ଖୁସି? ତୋ ମନ ଖୁସି? ହାଁ, ଦୌଡ଼ା ଦୌଡ଼ି ନାହିଁ, ଦୁଷ୍ଟ ହନା ହେଲା, ମନ ଇଚ୍ଛା ଭିଡ଼ା ଭିଡ଼ି କୁଆଡ଼େ କରନା। ତୋ ମାମା ଦେଖେଇବ ଯୋଉଟା ତୋର ପସନ୍ଦ ହେଉଛି କ'ଣ କିଣିବ। ଦୁଷ୍ଟ ଜମାରୁ ହନା। ଆଁ ରହ ଦେଖିବା ଏଟା କ'ଣ। ମୋ ପାଇଁ ଏଠି ସାର୍ଟ ଫାର୍ଟ ଭଲ ମିଳି ନପାରେ। ଆରେ ତୁ ଲେଡ଼ିଜ୍ ଆଇଟମ୍।
ସୁନ୍ଦର ଲାଗୁଛି ନା?
ତୋର ଏଇଟା ଡିଟୋ ଅଛି, ଏ ପିଙ୍କ କଲର୍, ଏ ପରି ଡ୍ରେସ୍ ତୋର ଡିଟୋ ଅଛି ବା। ନାଇଁ, ଆଉ ଦେଖିବା ଆମର ଆଇଟମ୍ ସବୁ ପୁଅ ପିଲାଙ୍କର ଟି ସାର୍ଟ ଗୁଡ଼ା। ଏଇ ଟି ସାର୍ଟଟା ବଢ଼ିଆ ଲାଗୁଛି କଷ। କେତେ ଟଙ୍କା ଅଛି? 300 ଟଙ୍କା, 299। ଏଇଟା ମସ୍ତ ଲାଗୁଛି। ବ୍ଲାକ୍ ଜିନ୍ସ ଏଗୁଡ଼ା ସବୁ 599। 799। ଏପଟେ ସବୁ ଫର୍ମାଲ ସାର୍ଟ ସବୁ।
Manoj, Mister Manoj, please come to the cash point.
Formal ତ ମୁଁ ପିନ୍ଧୁନି। ଆଉ ଫୁଲ ପକା ପୁଣି କଲର୍ ଅତି ଝାବଡ଼ ଏଗୁଡ଼ା। ଜ୍ୟାକେଟ୍ ଶୀତ ଦିନ ତ ଜମାନା ଗଲାଣି, ଆଉ କ'ଣ ପିନ୍ଧିବା ଏଗୁଡ଼ା। ଏ ଗ୍ରୀନ୍ କଲର୍ ସାର୍ଟ ତ ଏବେ ନେଇଥିଲି ଶୀତନ ବାହାଘରକୁ, ଆଉ ନହେଲେ ମୋର ଗ୍ରୀନ୍ କଲର୍ ସବୁଠୁ ବେଶୀ ପସନ୍ଦ। ଏଇ ସାର୍ଟଟା ବି ମସ୍ତ ଲାଗୁଛି। ଏଠୁ କିଛି ପସନ୍ଦ ଲାଗିଲାନି, ଆଉ ଗୋଟେ ଯିବା ମଲ୍ ଯିବା। ଏଠି କିଛି ଏତେ ଖାସ୍ ଲାଗିଲାନି ଝିଅ ପାଇଁ। ଚାଲ ଯିବା। ଏ ବାଘ ଗାଥି କିଛି ନାହିଁ, ଚାଲ।
ଆଉ ଟିକେ ଆଗରେ ଗୋଟେ ମଲ୍ ଅଛି, ସେଠିକି ଚାଲନ୍ତୁ ଯିବା। ତ ଆଉ ଗୋଟେ ମଲ୍ରେ ଆସିକି ପହଞ୍ଚିଗଲୁ, ଏମ୍ ବଜାର। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି। ଝିଅ ପାଇଁ ପସନ୍ଦ ହେଉଛି କି ନାହିଁ, ଚାଲନ୍ତୁ ଦେଖିବା। କ'ଣ ଏ ବୋଟଲ ଗୁଡ଼ା? ହଁ, କୋଉଟା ଏ ବୋଟଲ? ଛଅଟା କେତେ ଲେଖା ହେଇଛି କି ନାହିଁ? 99 ଟଙ୍କା, 99 ଟଙ୍କା ଲେଖା। ବାଙ୍କିରେ କେତେ ମିଳୁଛି? ଏଇଠୁ ନେଇଯିବୁ ନହେଲେ। ଛଅ 99 ଟଙ୍କା ଲେଖା। ତମେ ଉପରକୁ ଚାଲ, ମୁଁ ତଳେ ଦେଖୁଛି। ଆଉ ତମେ ଚାଲ ହେଲା। ଏଙ୍କର ଖାଲି ପର୍ସ, ଆଉ କିଛି ନାହିଁ। ପଇସା ଖାଲି ମାଡ଼ ଗୋଡ଼ି ହେଉଛି ତ। 50ଟା ପର୍ସ ବାହାରିବ, ଆହୁରି ପୁଣି ପର୍ସ ବସା ଚାଲିଛି ଏଙ୍କର। ବହୁତ ବେଶୀ ଆଉ ଖାଲି ପର୍ସ ଆଉ ମାନେ ପଇଲା ତାଙ୍କର। ଏଟା ଥୋ ଏଇଠି, ଖାଲି ପର୍ସ। ତ ଆମର କିଣାକିଣି ସରିଲା, ଏବେ ଯିବା ସିଧା ଯାଇ ଖାଇବା। ପେଟ ପୁରା ଜଳିଲାଣି ଶହେ ଶହେରେ। ତତେ ଝିଅ ଭୋକ ଲାଗିନି? ଭୋକ ଲାଗିଲାଣି। ଝିଅର ଡ୍ରେସ୍ କିଣା ସରିଲାଣି, ଚାଲ ଯିବା, ସିଧା ଯିବା ଖାଇବା। କେତେ କିଲୋ? କେତେ କିଲୋ? କେତେ କିଲୋ? କେତେ ଭାଇ? 120। ହଁ, ସବୁ ଡ୍ରାଗନ ଫ୍ରୁଟ୍ ଦେଖିବା। ଡ୍ରାଗନ ଫ୍ରୁଟ୍ ଏଇଟା କ'ଣ? ଡ୍ରାଗନ ଫ୍ରୁଟ୍ ଏଇଟା କେତେ? କ'ଣ ଏ ଗୋଟେ ପିସ୍କୁ? ଗୋଟେ ପିସ୍ କେତେ? 80-90 ଟଙ୍କା ଗୋଟେ ପିସ୍ ଡ୍ରାଗନ ଫ୍ରୁଟ୍।
ଏଇଠି ମତେ ଖାଇବେ କେବେ? ମୁଁ ଜୀବନରେ ଥରେ ଖାଇନା କେବେ। ମୁଁ ଖାଇବି।
ଜୀବନରେ କେବେ ଖାଇନି କହିଲା। ଆଉ ଥୋ ଏଇଟା, ପରେ ଖାଇବା। ଏ ଗୋଟେ ପିସ୍ ଏରା 90 ଟଙ୍କା, ବେକାର। ଥୋ ଏରା। ଏରା ତୁ କୋଉ ଖାଇବୁ? ଆସ। ହଉ ଚାଲ। ନୂଆ ବସଷ୍ଟାଣ୍ଡ ଏ ଭିତରକୁ କେବେ ଯାଇନି, ଟିକେ ଯିବା ବୁଲିକି ଆସିବା। ଏ ଭିତରେ ନୂଆ ବସଷ୍ଟାଣ୍ଡ ଏଇଟା। ଏବେ ରୋଡଟା ବହୁତ ଚଉଡ଼ା ହେଇଯାଇଛି ନା, ଭଲ ଲାଗୁଛି ଦେଖୁନୁ, ବଢ଼ିଆ ଲାଗୁଛି କିନ୍ତୁ। ଏଇଆଡ଼େ ବସଷ୍ଟାଣ୍ଡ। ହଁ, ଏପଟେ ଯିବା ତ ନାଇଁ, ଆଉ କଣ ଏପଟେ ଯିବାନି। ଏ ରୋଡଟା ଯୋଉ ଚଉଡ଼ା କରିଦେଇଛି, ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ। ଏପଟେ ରୋଡଟା ହେଲା। ଭିତରକୁ ତ କେବେ ଯାଇନି, ଦେଖିବା ଯିବା। ଆଉ ମାମୁଁ ଘର ଆଉ ଟିକେ ନାକୁ ଜଷ୍ଟ ଆଗକୁ ଗଲେ ଇଆଡ଼େ ମାମୁଁ ଘର ପଡ଼ିବ। ତ ଆମେ ଗୋବିନ୍ଦପୁରଠି ପହଞ୍ଚିଗଲୁ। ଯିବା ଟିକେ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ଏ ଆସ ଯିବା, ଖାଇଦେବା, ତାପରେ ଯାଇକି ଯିବ କଥା। ଚାଲନ୍ତୁ ଯିବା ହୋଟେଲ ଭିତରକୁ। ନା ଝିଅ, ଭୋକ ଲାଗିଲାଣି? ଝିଅକୁ ବି ଭୋକ ଲାଗିଲାଣି। ଚାଲ। ଆମର ସବୁ ଆଇଟମ୍ ଦେଖିବ: ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିଲି କୋବି, ମାଛ ଭଜା। ବିରିୟାନୀ ଅଛି ଭାଇ?
ବିରିୟାନୀ ଅଛି।
କ'ଣ ଖାଇବ କୁହ? ସାଧା। ତୋର ନାନୀ ସାଧା? ତୋର ଝିଅ? କ'ଣ ଖାଇବ? କିଏ କ'ଣ ଖାଇବ? ମୁଁ ତ ଆଇଁଷ ଖାଇବି। ତୁ କ'ଣ ଖାଇବୁ? କ'ଣ ଖାଇବୁ? ଭାତ ଚିକେନ। ଆଇଁଷଟା ଆଣିକିରି ତୁ ହବୁ ଝିଅ ପିଲା ହେଇକି ତୁ ଗୁରୁବାର ଆଇଁଷ ଖାଇବୁ? ମୁଁ ତ ବିରିୟାନୀ ଖାଇବି। କ'ଣ ଖାଇବ? ଏ ଏଇଠି ଭଲ ଖାଇକି ଯିବାରି। ହଉ, ଆଇଟମ୍ ପଳେଇ ଆସିଲା: ଭାତ, ସାଲଡ଼, ଭଜା, ଶାଗ, ଚିକେନ। ଖା। ହଁ, ତାକୁ ଦିଆଯାଇଛି, ଦିଆ ହେଇସାରିଲାଣି, ଖା, ଆଉ କିଛି ନାହିଁ। ଆଉ ସେ ଖାଉ, ଯେତିକି ଖାଇବ ଖା। ବିରିୟାନୀଟା ମୋର।
ଭାଇ, ମୋତେ ଅଳ୍ପ ଭାତ ଦେବି, ମୁଁ ଏତେ ଭାତ।
ଆଉ ତାକୁ ଟିକେ ଅଳ୍ପ ଗୋଟେ ଦେଇଦେ ତାକୁ।
ତାକୁ ଗୋଟେ ଅଳ୍ପ ଜାଗାରେ ଖାଲି ଭାତ ଦିଅ।
ଏଇଠି ତୁ ନେଇଯା, ଏଇଠି ତୁ ନେଇଯା।
ହଉ, ତ ଆମର ବିରିୟାନୀ ପଳେଇ ଆସିଲା। ଦେଖାଯାଉଛି ତ ମସ୍ତ, ଟେଷ୍ଟ କ'ଣ ଲାଗୁଛି ଦେଖିବା, ଖାଇଲେ ଜଣାପଡ଼ିବ। ଝିଅର ଅଳ୍ପ ଭାତ। ନାନୀ ଏଇଟା ନେଇଗଲା, ସେ ଏତେ ଭାତ ଖାଇପାରିବନି। ଏ ଗୋଟେ ଝିଅର ଅଳ୍ପ ଭାତ। ହଁ, ତୁ ଏତିକି ଠିକ୍ ଖା, ଏଥରକ ଦାବି ଦେ। ଆଉ ବୋଉର ତ ଏଇଠି, ଆଉ ବୋଉ ଖାଇଲେଣି ଆଉ।
ଏଇଟା କାଢେ, ଏଇଟା ସେଟା ପକା।
ଯିବା ଏବେ ଖାଇବା।
ଏବେ ଚାମଚ ଦିଆଯାଇ ହାତ ଖାଉଛି।
ହୁଁ।
ତୋର ପୁରା ସାଧା ଜମା।
ଭଲ ଲାଗୁଛି। ହୁଁ।
ମୋର ସାଧା ଜମା ଯାଉନି।
କାରଣ
ଇଆଡ଼େ ଯାଉଛି।
ମାମୁଁ ପଳେଇଗଲା।
ମୋତେ ତ କହୁଛୁ ଆଇଁଷ ଖାଉଛୁ, ତୁ କେମିତି ଖାଉଛୁ? ତୁ କେମିତି ଖାଉଛୁ? ହୁଁ।
ଦିଟା କାକୁଡ଼ି ଖାଇବି।
ଆମ ଝିଅ ମୋତେ କହୁଛି ପେଟୁ।
ମାମୁଁ ପଳେଇ ହେଇଗଲା।
ହୁଁ। ଭଲ ଟେଷ୍ଟ ଅଛି, ଭଲ ଲାଗୁଛି।
ତାପରେ ଭିଡ଼ିଓ ବନ୍ଦ କରିଦେଲେ ଟିକେ ଅଳ୍ପ ହେଲେ ଅଛି।
ସବୁ ଖା, କିଛି ଛାଡ଼ ନାହିଁ, କିଛି ଖାଇନୁ। ଚିକେନ ସବୁ ଯାକ ଥୋଇଛି।
ଦିଟା ଖାଇସାରିଲିଣି।
ହୁଁ, ଏଠି ସବୁ ଯାକ ତ ଚିକେନ ଏଠି ଥୋଇଛୁ।
ଦିଟା।
ବୋଉ ତାର କ'ଣ, ତୁ କ'ଣ ଇଆଡ଼େ ସିଆଡ଼େ ଅନଉଛୁ ଖାଇବାକୁ? ତରକାରୀ ସବୁ ଥୁଆ ହେଇଛି, ଇଏ ସାଲାଡ଼ ଥୁଆ ହେଇଛି। ତୋର କ'ଣ ସବୁ ତରକାରୀ ଫରକାରୀ ଖାଇସାରିଲୁଣି? ହଁ, ତରକାରୀ ଫରକାରୀ ଖାଇସାରିଲୁଣି ନା ଦିଆହେଇନି ମୋତେ? ହଁ, ତରକାରୀ ଫରକାରୀ ଆଣିନୁ ଟୋଟାଲ, କ'ଣ ପାଇଁ? ତୁ କ'ଣ ଲଗେଇକି ଖାଉଛୁ? ଆଉ ତରକାରୀ ନାହିଁ କଲୁ କି?
ନିଜର ବିରିୟାନୀ ସରିଯାଇଛି, ଖାଲି ତରକାରୀ।
ତ ଆମର ଖାଇବା ସରିଲା, ଏବେ ଯିବା। କ'ଣ ରୋଡ଼ ଉପରେ ପଇସା ଗୁଡ଼ା ବାହାର କରିକି ଏଠି ଗଣୁଛି? ଗୋଟେ ବାଇଆଣି ଭଳିଆ ହେଉଛି। ଆସେ ଦେଖିକି ଆଡ଼େ ଗାଡ଼ି। ରୋଡ଼ ଉପରେ ପଇସା ଗଣୁଛି ଠିଆ ହେଇକି। 70।
70 କ'ଣ ବା, ଆମ ବାଙ୍କିରେ ତ 60, 60, ବାଙ୍କିରେ ଆମର 60।
ଆଣେ 60ରେ। ଦେଖିଲେ ନେବୁ? ଦେଖିକି ଟିକେ ବଡ଼ ବଡ଼ ଦେଖିକି ଦିଅ। ଏ ଝିଅ, ତୁ ହାତ ମାନେ ସିଏ।
3 କିଲା।
ଏଇଟା କାହା ପାଇଁ କି? ସିଏ କହିଥିଲେ କି ଆଜି?
କାଲିଠୁ କହିଥିଲା ପରା, ତୋ ପାଖକୁ ଆଇଥିଲା ବୁଢ଼ୀ, ଗୁରୁଣ୍ଡି ଗୁରୁଣ୍ଡି ଆଣିଥିଲି ବଜାରରୁ। ବଜାରରେ 4ଟା ସରିଯାଉଛି।
ଦେଖି ଗାଡ଼ି। ଏପଟ ଲାଇନ୍ ଯାକ ସାଇଡ଼୍ରେ ସବୁ ପରିବା ଦୋକାନ, ରୋଡ଼ ସାଇଡ଼୍ରେ ଫ୍ରେଶ୍ ପରିବା, ପୁରା ପୁରା ଫ୍ରେଶ୍ ପରିବା।
ଏ ସୁଜାତା, ଆମର।
ତ ଏଥର କ'ଣ ଘରକୁ ଯିବା।
ଏଟା ବିଲ୍।
ତୋ ଡ୍ରେସ୍ ବିଲ୍।
Bill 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 bill.
ସେ କହୁଛି 650।
ତ ବାଦାମ କିଣା ସରିଲା, ଏବେ ସିଧା ଘରକୁ। ଆଉ ଗୋଟେ ରୁଆ ରୁଇ ନାହିଁ ବାଟରେ, ସିଧା ଘରକୁ। ଭାଇ, ପୁରା ପିଠି ପିଠି ପୁରା ଦରଜ ହେଇଗଲାଣି। ତ ଅବିକା ଆସିକି ଜଷ୍ଟ ଘରେ ପହଞ୍ଚିଲି। ଭାଇ, ପୁରା ପିଠି ପିଠି ମାନେ ଦରଜ, ମାନେ ପିଡ଼ା, ମାନେ ମୋତେ ଲାଗୁଛି କି ଗୋଟେ ମୋତେ ବାଡ଼େଇଥିଲା ବୋଧେ। ମୋତେ ଲାଗୁଛି ପୁରା ପିଠି ପେଟ ଫେଟ ପୁରା ସବୁ ଦରଜ, କାନ୍ଧ ଫାନ୍ଧ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ନା ନାଇଁ ଝିଅ? ଆଉ ଭାଇ ବଳ ନାହିଁ, ଯାଉଛି ଚେଞ୍ଜ ଚାଞ୍ଜ କରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଟିକେ ଚା ଫା ମାଡ଼ କରିବା, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।